ଏଣିକି ଭିଡିଓ ଭାଇରାଲ ଉପରେ ଲାଗିବ ରୋକ। ଜାରି ହେଲା ପୋଲିସ ଆଡଭାଇଜରୀ। ସୋସିଆଲ ମିଡିଆରେ ଆପତ୍ତିଜନକ ଭିଡିଓ ଭାଇରାଲ କରିବା ବେଆଇନ। ଏହାକୁ ରୋକିବା କାମ ପୋଲିସର। ଏଭଳି କାମ କରୁଥିବା ଲୋକଙ୍କୁ ତୁରନ୍ତ ଟ୍ରାକ୍ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏନେଇ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଜାରି ଆଡଭାଇଜରୀରେ କୁହାଯାଇଛି। ରାଜଧାନୀରେ ସାଇବର ଫରେନ୍ସିକ୍ ଲାବୋରେଟୋରୀକୁ ଉଦ୍ଘାଟନ କରିବା ଅବସରରେ ପୋଲିସ ଡିଜି ଏହି ସୂଚନା ଦେଇଛନ୍ତି।
ଆମର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଗୋଟେ ନୂଆ ଡିଭିଜନ, ଯେଉଁକି ସାଇବର ଫୋରେନ୍ସିକ୍ ଡିଭିଜନ, ଏଟା ଆଜି ନୂଆ କ୍ରିଏଟ୍ କରାଯାଇଛି। ତାର ଫଙ୍କସନିଂ ଆଜିରୁ ଆରମ୍ଭ ହେଉଛି। ଏବେ ଯେହେତୁ ଆମର ନିଜର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଇଏ ଡିଭିଜନ, ଇଏ ସୁବିଧା ବର୍ତ୍ତମାନ ଆଭେଲେବଲ୍ ହେବ, ମୁଁ ଆଶା କରୁଛି ଯେ ଆମର ସବୁ ରିପୋର୍ଟ ଗୁଡ଼ା ଏଇ ପ୍ରକାରର କ୍ରାଇମ୍ରେ ଆମେ ଶୀଘ୍ର ପାଇବୁ।
ବୁଧବାର ରସୁଲଗଡ଼ରେ ଉଦ୍ଘାଟିତ ଏହି ଅତ୍ୟାଧୁନିକ cyber forensic lab cyber crime ଓ ଭାଇରାଲ ଭିଡିଓର ତଦନ୍ତରେ ସହାୟକ ହେବ। ଏପରିକି ଅଭିଯୁକ୍ତଙ୍କୁ ଟ୍ରାକ୍ ବି କରାଯାଇପାରିବ। ପୂର୍ବରୁ ଏହି ସବୁର ତଦନ୍ତ ପାଇଁ ପୋଲିସକୁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା।
Digital crime, it is a completely different. It is invisible and it is also spread all over the world. Nobody can, there is no area of limit through which an digital crime has been taken place. ଯେ ଆମର digital evidence is very fragile. Unless you properly handle it, it will be completely destroyed. It will be useless. Okay. So, ତେଣୁ ଆମର ଯେ ଇନଭେଷ୍ଟିଗେଟିଂ ଅଫିସର୍ସ ଯେଉଁମାନେ ତାକୁ ହ୍ୟାଣ୍ଡେଲ୍ କରିବେ, they should be thorough with the rules and regulations and the technical aspects of this evidence.
ଉଦ୍ଘାଟନ କରିବା ପରେ ପୋଲିସ ଡିଜି ଲ୍ୟାବ୍ର ବିଭିନ୍ନ ସେଲ୍କୁ ବୁଲି ଦେଖିଥିଲେ। ସୋସିଆଲ ମିଡିଆରେ ଆପତ୍ତିଜନକ ଭିଡିଓ ଭାଇରାଲ କଲେ 5ରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ହୋଇପାରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.